ଏହି ତ ଏହି ଦିଗୁ ଆସୁଅଛି ମାରି। ଅଜାନ କି ମୂର୍ଖ, ଅଯୋଧ୍ୟା କଟକ ଏହି ଶ୍ରୀରାମଙ୍କ ପାଦୁକା ସ୍ଥାପିତ ଭରତ କରଇ ରାଜୁତି। କିଏ ତୁହି ନିଶାଚରରେ ଯାଉଅଛୁ ତୁ ରାତ୍ର ଅଧରେ, କିଏ ତୁହି ନିଶାଚରରେ? ଶୂନ୍ୟ ଆକାଶରେ ଉଡ଼ି ଉଡ଼ି ଯାଉ, ଶୂନ୍ୟ ଆକାଶରେ ଉଡ଼ି ଉଡ଼ି ଯାଉ, ପର୍ବତ ଧରି ହସ୍ତରେ, କିଏ ତୁହି ନିଶାଚରରେ? ଅଯୋଧ୍ୟା ଦେଶ କେଡ଼େ ତୋ ସାହସ, ଭୟ ନାହିଁ ତୋ ଚିତ୍ତରେ। ଏ ଅଯୋଧ୍ୟା ଦେଶ କେଡ଼େ ତୋ ସାହସ, ଭୟ ନାହିଁ ତୋ ଚିତ୍ତରେ। ଭାରତୀୟ ବୀର ଭରତ ମୋ ନାମ, ଭାରତୀୟ ବୀର ଭରତ ମୋ ନାମ, ବାଟୁଳି ଅଛି ହସ୍ତରେ, କିଏ ତୁହି ନିଶାଚରରେ? ବାଜିଲେ ବାଟୁଳି ପଡ଼ିବୁ ତୁ ତଳି, ମରିବୁ ମୂର୍ଖ ଶେଷରେ। ବାଜିଲେ ବାଟୁଳି ପଡ଼ିବୁ ତୁ ତଳି, ମରିବୁ ମୂର୍ଖ ଶେଷରେ। ବଜ୍ର ଠାରୁ ବଳି କଠିନ ମୋ ମାଡ଼, ବଜ୍ର ଠାରୁ ବଳି କଠିନ ମୋ ମାଡ଼, ବାଜିବ ତୋର ଚିତ୍ତରେ, କିଏ ତୁହି ନିଶାଚରରେ?
ତଥାପି କରୁଛୁ ବାକ୍ୟାଳାପ। କିଏ ସେ ଅଟୁରେ ତୁହି କାହାର ନନ୍ଦନ, ତୁହି କାହାର ନନ୍ଦନ? ପାନର ସଦୃଶ ତୋର ଦିଶଇ ବଦନ, ଆରେ ଦିଶଇ ବଦନ। ମତେ ନେଇଯାଉ କନ୍ଧମାରଦନ, ଆରେ କନ୍ଧମାରଦନ। ରକ୍ତ ପାଇଗଲେ ତୁହେ କିଏ ହନୁମାନ, ତୁମେ କିଏ ହନୁମାନ?
ଶ୍ରୀରାମଙ୍କ ଦୂତ ମୁହିଁ ନାମ ହନୁମାନ, ଯାର ନାମ ହନୁମାନ। ଅଞ୍ଜନା ଅଟନ୍ତି ମାତା, ପିତା ମୋ ପବନ, ଯାର ପିତା ମୋ ପବନ। ଲକ୍ଷ୍ମଣକୁ ଶକ୍ତି ଭେଦ କରିଛି ରାବଣ, ଆଜି କରିଛି ରାବଣ। ସେ ନିମନ୍ତେ ବହି ନିଏ ଗତ ବାରଦନ, ଜାଣ ଗତ ବାରଦନ। ରାତ୍ର ପାହିଗଲେ ବୀର ହୋଇବେ ନିଧନ, ବୀର ହୋଇବେ ନିଧନ।
କେଉଁ ରାମ ପ୍ରଭୁ ତୋର କହ ହନୁମାନ, ଆରେ କହ ହନୁମାନ। କିଏ ତାଙ୍କ ପିତା ମାତା କହରେ ବହନ, ଆଜି କହରେ ବହନ।
ଅଯୋଧ୍ୟାରେ ଘର ନାମ ଶ୍ରୀରାମ ଲକ୍ଷ୍ମଣ, ତାର ଶ୍ରୀରାମ ଲକ୍ଷ୍ମଣ। ପିତୃ ସତ୍ୟ ପାଳିଗଲେ 14 ବର୍ଷ ବନ, ଗଲେ 14 ବର୍ଷ ବନ। ପଞ୍ଚବଟୀ ବନୁ ସୀତା ଦେଲା ଦଶାନନ, କାଳ ଦେଲା ଦଶାନନ। ସେ ନିମନ୍ତେ ଯୁଦ୍ଧ ହୁଏ 90 ଦିନ ଶୁଣ, ଆଜି 90 ଦିନ ଶୁଣ। ବିଳମ୍ବ ହେଉଛି ରାତ୍ର ହୁଏ ଅବସାନ, ରାତ୍ର ହୁଏ ଅବସାନ। କିଏ ତୁମ୍ଭେ ବୀର କୁହ କାହାର ନନ୍ଦନ, ତୁମେ କାହାର ନନ୍ଦନ? ଅଯୋଧ୍ୟାର ରାଜା ସ୍ୱର୍ଗତ ଦଶରଥଙ୍କର ପୁତ୍ର ଶ୍ରୀରାମ ଲକ୍ଷ୍ମଣ ପାଳି ପିତୃ ସତ୍ୟ ଆସିଥିଲେ 14 ବର୍ଷ ବନବାସରେ। ପଞ୍ଚବଟୀ ବନୁ ସୀତା ନେଲା ଦଶାନନ। ଆଉ ସେ ନିମନ୍ତେ ବନ୍ଧ ବାନ୍ଧି ବେନି ଭାଇ ଆସିଛନ୍ତି ଲଙ୍କା ଯୁଦ୍ଧ କରିବା ନିମନ୍ତେ। ଆଜକୁ 3 ମାସ ହବ ଯୁଦ୍ଧ ଚାଲୁ ରହିଛି, କିନ୍ତୁ ଆଜି ଯୁଦ୍ଧରେ ନିଜେ ରାବଣ ଶକ୍ତି ଶୂଳ ମାରି ଲକ୍ଷ୍ମଣକୁ ମୋହ କରି ପକାଇ। ତେଣୁକରି ଔଷଧ ପର୍ବତ ମୁଁ ନେଇକରି ଯାଉଛି। ଏ ରାତ୍ର ପାଇଗଲେ ଔଷଧ କିଛି କାମରେ ଲାଗିବ ନାହିଁ। ତେଣୁ ମୋର ବିଳମ୍ବ ହେଉଛି, ମୁଁ ଆସୁଛି, କିନ୍ତୁ ତୁମ୍ଭ ପରିଚୟ?
ମୋର ପରିଚୟ ପିତୃଦୟୀ ଭ୍ରାତୃଦୟୀ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ଆମେ ଚାରି ଭାଇ। ଲୋ ବାପ ଜନନୀ, କୋଉ ସୁଖ ଲାଗି ଭାଇକୁ ମୋର ବନ୍ଧୁକୁ ପୁଣି ଜନନୀକୁ ଚୋରାଇ ନେଇଛି ଲଙ୍କାର ରାବଣ। ପୁଣି ଲକ୍ଷ୍ମଣକୁ ଶକ୍ତି ଭେଦ ମାରିଛି ରାବଣ। କି ଶୁଣିଲା, କି ଶୁଣିଲା କର୍ଣ୍ଣ? ପୁଣି ପର ଉପକାରୀକୁ ମୁଁ ଦେଇଅଛି ଶାସ୍ତି। ମତେ କ୍ଷମା କର, କ୍ଷମା କର।
ଆପଣ ଶ୍ରୀରାମଙ୍କ ଭ୍ରାତା, ମୋର ପ୍ରଣାମ ଗ୍ରହଣ କରନ୍ତୁ।